ମୋର ବଡ଼ ଭାଇ ଅଛନ୍ତି, ଯାହାକୁ ଟ୍ରୁ ସେନ୍ସରେ ମୁଁ ମୋର ଆଦର୍ଶ ବୋଲି ସବୁବେଳେ ମାନେ। ଏଥିପାଇଁ ନୁହେଁ ଯେ ସେ ଜଣେ ବହୁତ ବଡ଼ ସୁପରଷ୍ଟାର, ଗୋଟେ ବହୁତ ବଡ଼ ପପୁଲାର ଷ୍ଟାର, ସେଥିପାଇଁ ନୁହେଁ, ବରଂ ନିଶାକୁ କେବେ ବି ସେ ତାଙ୍କ ପାଖରେ ପହଞ୍ଚିବାକୁ ଦେଇନାହାନ୍ତି। ଆମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯୋଉଠି ସହଜ, ବହୁତ ସହଜ, ମାନେ ଆପଣ ମାଗିବେନି, ପାଖକୁ ପଳେଇବ, ଭାଇ ଏଇଟା ଟିକେ ନଉନ, ଭାଇ ଏଇଟା ଟିକେ ମାରିଦିଅ, କେହି ଜାଣିପାରିବେନି। ତ ଏଇଭଳିଆ ସିଚୁଏସନରେ ନିଜକୁ ସେତିକି ସଂଯମତାର ସହିତ ଯଦି ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ନେଇପାରୁଛି, ତାହେଲେ ସିଏ ତାଠୁ ବଡ଼ ସଂଯମ ଆଉ ତାଠୁ ବଡ଼ ଶକ୍ତିଶାଳୀ ମଣିଷ ଆଉ କେହି ହେବେନି। ଆଉ ସେମିତି ସବୁଠୁ ଶକ୍ତିଶାଳୀ ଯଦି କିଏ, ତାହେଲେ ସିଏ ହେଉଛନ୍ତି ସିଦ୍ଧାନ୍ତ ଭାଇନା। ଆଉ ସିଦ୍ଧାନ୍ତ ଭାଇନା ସେଥିପାଇଁ ସବୁବେଳେ ଫିଟ୍ ଆଉ ସବୁବେଳେ ହିଟ୍। ଆଉ ସିଦ୍ଧାନ୍ତ ଭାଇନାଙ୍କ ଭଳିଆ ମୋତେ ବି ସେଥିପାଇଁ ସବୁବେଳେ ହବାକୁ ଇଚ୍ଛା ହୁଏ। ସେଥିପାଇଁ ଯଦିଓ କିଛି ମାସ ତଳେ ଅନନ୍ତାର ଏଡ଼େ ବଡ଼ ପେଟ ଧରିକି ବୁଲୁଥିଲି, ବର୍ତ୍ତମାନ ସିଦ୍ଧାନ୍ତ ଭାଇଙ୍କ ଭଳିଆ ଆସ୍ତେ ଆସ୍ତେ ଫିଟ୍ ହେବା ଆରମ୍ଭ କରିସାରିଲିଣି, 20 କିଲୋ କମି ସାରିଲିଣି। ଆଉ ଆଜି ଯେଉଁ ମାରାଥନ୍ ହେଲା, ମୋତେ ଲାଗୁଛି କିଲେ ତ ଆଜି ଏଇଠି ରାଜରାସ୍ତାରେ ଦେଇଦେଇଥିବି। ଆଉ ବାକି ଅନେକ ଅତିଥି ଅଛନ୍ତି, ଅଭିଳାଷ ମଧ୍ୟ, ଭାଇ ଅଭିଳାଷ ଯିଏ ଟିକେ ଫିଟ୍ ହେବା ଦରକାର, କାହିଁକିନା ତାଙ୍କର ଉପରେ ବହୁତ ଦାୟିତ୍ୱ ଅଛି। ଫିଟ୍ ତ ହେବେ, କିନ୍ତୁ ତାଙ୍କର ସେଇ ନିଶା, କେମିତି ମାଟି ମା ପାଇଁ କିଛି କାମ କରିବେ, କେମିତି ଯୁବପିଢ଼ି ପାଇଁ କିଛି କାମ କରିବେ, ସେ ନିଶା ସବୁବେଳେ ଅଛି। ବାବୁ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ବି ଆପଣ ଦେଖିଥିବେ। ଠେଙ୍ଗା ଯୋଉଠି ଦରକାର ପଡ଼େ ଠେଙ୍ଗା ବି ଆସେ, ଯୋଉଠି ଦରକାର ପଡ଼େ କାନ୍ଧରେ ଗାମୁଛା ମଧ୍ୟ ଆସେ, ଆଉ ପୁରା ଦେଶୀ ଟୋକା ସିଏ। ତ ସେମିତି ଆମେ ସମସ୍ତେ ଏଇ ମଞ୍ଚ ଉପରେ ଥିବା ପ୍ରତ୍ୟେକଟି ଚରିତ୍ରଙ୍କର କୌଣସି ନା କୌଣସି ଗୋଟେ ସୁନ୍ଦର ପ୍ରତିଭା ଅଛି, ଗୋଟେ ଗୁଣ ଅଛି, ଯାହା ପାଇଁ ଆଜି ସେମାନେ ମଞ୍ଚ ଉପରେ ଅଛନ୍ତି। ଆଉ ଏଇ ଗୁଣଠୁ ଅଧିକା ପାୱାରଫୁଲ ହେଉଛି ଆପଣମାନେ। କୌଣସି ନାଁ କି କୌଣସି ଗୋଟେ ଆପଣଙ୍କୁ ଆଜି ରେକଗ୍ନିସନ ମିଳୁନି, କିନ୍ତୁ ଆପଣଙ୍କର ଉପସ୍ଥିତି ଆଜିର ପ୍ରୋଗ୍ରାମର ସବୁଠୁ ବଡ଼ ହିଟ୍ ହେବାର କାରଣ। ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ଆଦର୍ଶ, ଜଣେ ଜଣେ ଦିଗ୍ଦର୍ଶକ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାରେ, ସାରା ଭାରତରେ ଏଇ ନିଶାମୁକ୍ତ ଯେଉଁ ବାର୍ତ୍ତାଟି ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟ ଏଇ ଯେଉଁ ସୁନ୍ଦର ବାର୍ତ୍ତାଟି ଦେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସୁନ୍ଦର ବାର୍ତ୍ତା ଦେଲେ ଯେ କେମିତି ଯୁବପିଢ଼ି ନିଶାଠୁ ଦୂରରେ ରହିବେ। ତ ଆମେ ସମସ୍ତେ ପ୍ରତିଜ୍ଞା କରିବା, ସମସ୍ତେ ଶପଥ କରିବା, ନିଶାଠୁ ଦୂରରେ ରହିବା ଆଉ ଭଲ ପାଇବା ଆଉ ସ୍ନେହ ବାଣ୍ଟିବାର, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶାରେ ନିଜକୁ ହଜେଇ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।